ତୁ ମୋ ମୁହଁ ବନ୍ଦ କରିବୁ। ଏ ଅସିଜା ମର୍ଦ, ତୁ ନିଜକୁ କ'ଣ ଭାବୁଛୁ? ମୁଁ କ'ଣ କ୍ଷୀର ଖିଆ ଛୁଆ?
ହଁ ବାପା, ଭାଇ ତ ବୋଉଙ୍କ କଥାରେ ବାହା ହେବା ପାଇଁ ରାଜି ହେଇଥିଲେ। ଆଉ ଭାଇ ଏ କଥା ବି କହିଥିଲେ ଯେ ବୋଉ ତାଙ୍କ ପାଇଁ ଯୋଉ ଝିଅକୁ ବି ଠିକ୍ କରିବେ, ସେ ତାଙ୍କୁ ହିଁ ବାହା ହେବେ।
ଶୁଣିଲୁ, ଶୁଣିଲୁ ତ, ତୋ ନିଜ ମୁହଁରେ ତୁ ଶୁଣିଲୁ?
ସାନ ବୋଉ, ମୁଁ ସବିତାକୁ ଭଲ ଭାବେ ଜାଣିଛି। ତା ମୁଣ୍ଡରେ ଅଳିଆ ଭର୍ତ୍ତି ହେଇକି ଅଛି। ତାର ବୁଦ୍ଧିବୃତ୍ତି ସବୁ ଘାସ ଚରେଇବାକୁ ଯାଇଛି। ତାର ସବୁବେଳେ ଓଲଟା ଚିନ୍ତା। ହେଲେ ସାନ ବୋଉ, ତୁ ସବିତାକୁ ତାର ସପୋର୍ଟ କରୁଛୁ କ'ଣ ପାଇଁ? ତତେ ଏଥିରୁ କ'ଣ ମିଳିବ?
ଏମିତିରେ ବି ମୋତେ ଏଠି କ'ଣ ମିଳୁଛି ବାପା? ଭଲ ପାଇବାରେ ଅନ୍ଧ ହେଇ ଏ ଘରକୁ ମୁଁ ବାହା ହେଇ ଆସିଥିଲି, ଆଉ ଏବେ ତ ସେ ଭଲ ପାଇବା ବି ଶେଷ ହେଇଗଲାଣି।
ସ୍କୁଟର ବହୁତ ମଜା ଆସିଲା। ଆରେ ଦୀପା, ବାପା, ପ୍ରସାଦ ନିଅ। ଆମେ ଦି ଜଣ ଶିବ ମନ୍ଦିର ଯାଇଥିଲୁ, ପୂଜା କରିକି ଆସିଛୁ।
ବୋଉ, ଆଙ୍କର ଆଜି ନୂଆ ସ୍କୁଟର ଆସିଲା।
ଆରେ ଅର୍ଚ୍ଚନା, ମୋ ସ୍କୁଟର କ'ଣ କହୁଛ? ସେଇଟା ଆମ ସ୍କୁଟର। ସେଥିରେ କାମ ବି ହେବ ଆଉ ଆମେ ବୁଲିବାକୁ ବି ଯିବା।
ବାସ୍ ଦେବା, ମୋ ସାମ୍ନାରେ ଗୋଟେ ବାଜେ ସ୍ତ୍ରୀ ଲୋକ ସାଙ୍ଗରେ ଏମିତି ବାଜେ କଥାବାର୍ତ୍ତା କରନା।
ବୋଉ, ପ୍ରସାଦ ନିଅନ୍ତୁ ନା। ଶାଲିନୀ, ତମେ ବି ନିଅ।
ମୋର ଦରକାର ନାହିଁ।
ଏଇ, ଘରକୁ ଆସିବାକୁ ତୋର ସାହସ କେମିତି ହେଲା? ବାହାର, ବାହାର ମୋ ଘରୁ, ବାହାର।
ସବିତା!
ବାହାର।
ବୋଉ, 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 ରହ। ତୁ କାହିଁ କଷ୍ଟ କରୁଛୁ କହିଲୁ? ରହ, ମୁଁ ଅର୍ଚ୍ଚନାଙ୍କୁ ବାହାର କରିଦେଉଛି, ହେଲା? ମୁଁ ତାଙ୍କୁ ଘରେ ଛାଡ଼ି ଦେଇ ଆସୁଛି, ହେଲା? ଚାଲ।
ଦେବା, ତୁ କୁଆଡ଼େ ଯିବୁନୁ।
କ'ଣ ହେଲା ବୋଉ? ମୁଁ ତ ତୋ ଆଜ୍ଞା ପାଳନ କରୁଛି। ତୁ ଚିନ୍ତା କରନି, ମୁଁ ଜଲ୍ଦି ଫେରି ଆସିବି। ଚାଲ।
ଇଏ କୁଆଡ଼େ ତାଙ୍କୁ ଅଲଗା କରିବାକୁ ବସ। ଶୁଣୁ, ତୁ ମଣିଷ, ଭଗବାନ ହେବାକୁ ଚେଷ୍ଟା କରନି। ଏମାନେ ହେଲେ ସାତ ଜନ୍ମର ସାଥୀ।
ଆରେ ସାତ ଜନ୍ମ କ'ଣ ବା, ଗୋଟାଏ ଜନ୍ମ ମୁଁ ତାଙ୍କ ସମ୍ପର୍କକୁ ରହିବାକୁ ଦେବିନି। ମୋ କଥା ନ ଶୁଣିଲା ନାହିଁ, ହେଲେ ମୋ ପୁଅ ତ ଗୋଟା ଝିଅକୁ ଭଲ ପାଉଛି ନା, ତା କଥା ଶୁଣିବ। ରବି ପରା ନିଜେ ଦେଖିଛି ମୋ ପୁଅ ଗୋଟା ଝିଅକୁ ଭଲ ପାଉଛି ବୋଲି।
ତୁ ଏମିତି କ'ଣ କହୁଛୁ? ଏମିତି କେବେ ବି ହେଇପାରିବନି।
ହଁ ବାପା, ରବି ଭାଇ କହିକି ଯାଇଛନ୍ତି ଭାଇ ଆଉ କୋଉ ଗୋଟେ ଝିଅକୁ ଭଲ ପାଉଛି ବୋଲି।
ରବି ଭାଇ ନିଜେ ଦେଖିଛନ୍ତି ସେ ଦି ଜଣଙ୍କର କଥା ହେବାର।
ମୁଁ ଏବେ ଦେବା ସାଙ୍ଗରେ ସେ ଝିଅକୁ ବାହାଘର କରିବି। ରବିକି ଡାକିକିରି ତା ବିଷୟରେ ଖବର ନେବି, ଦେଖିବି ଦେବା କେମିତି ଏ ବାହାଘର ପାଇଁ ଏତେ ମନା କରିଦବ।